ନବୀନ ପଟ୍ଟନାୟକଙ୍କୁ ଦେଖା କରି ଆସିବ, ସେ ପୁନର୍ବାର ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଆମେ କହିବାକୁ ଚାହୁଁଛୁ। ସ୍ତ୍ରୀ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି।
ଆପଣମାନେ ମିଶନ ଶକ୍ତି ମହିଳା, ଆପଣଙ୍କୁ ପେନସନ ମିଳିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ସେଥିପାଇଁ ଆମେ ଡ୍ୟାନ୍ସ ବି କରୁଛୁ।
ଗୋଟେ ବାପା, ସିଏ ଗୋଟେ ବାପାର ଭୂମିକା ଦାୟିତ୍ୱ ନିଭାଇଛନ୍ତି ଆଉ ନିଭାଇବେ ବି। ସେ ଗୋଟେ ନିଜ ସବୁ ଛୁଆ ପିଲାଙ୍କୁ ସେ ନିଜର ଛୁଆ, ନିଜର ଭାବରେ ସେ ସବୁ ଯାହା ବି କରିଛନ୍ତି, ଯାହା ବି ସ୍କିମ୍ସ ଆଣିଛନ୍ତି, ସମସ୍ତେ ଉପକୃତ ହେଇଛନ୍ତି।
ଧନ୍ୟବାଦ ନବୀନ ବାବୁ।
ବହୁତ ଖୁସି, ବହୁତ ଖୁସି। ନବୀନ ସରକାର ଆମର ସରକାର। ଆମକୁ ସାଧାରଣ ଏ ହ୍ୟୁମାନ୍ ନିଡ୍, ଗୋଟେ ହ୍ୟୁମାନ୍ ବିଙ୍ଗକୁ ବଞ୍ଚିବା ପାଇଁ ଯାହା ଯାହା ଦରକାର, ହେଲ୍ଥ, ଏଜୁକେସନ୍, ବାସଗୃହ, ଟଙ୍କିକିଆ ଚାଉଳ, 5 ଟଙ୍କାରେ ଖାଇବା ବି ମିଳୁଛି। ବହୁତ ବହୁତ ମାନେ ବହୁତ ସ୍ୱାଦିଷ୍ଟ ଖାଇବା ବି ମିଳୁଛି। ଗୋଟେ ସାଧାରଣ ମଣିଷ ଜୀବନଯାପନ ପାଇଁ ଯାହା ମିଳୁଛି ସେ ଦେଇସାରିଛନ୍ତି। ଆଉ ଗୋଟେ ଅଣ୍ଡର ଡେଭଲପିଂ ଷ୍ଟେଟ୍କୁ ସିଏ ଡେଭଲପିଂ ଷ୍ଟେଟ୍ ଭାବରେ ପରିଣତ କରିଛନ୍ତି ଏବଂ ଆମର ଆଶା କି ସେ ଆମ ଷ୍ଟେଟ୍କୁ ଡେଭଲପ ଷ୍ଟେଟ୍ରେ ପରିଣତ କରିପାରିବେ। ବହୁତ ଖୁସି, ବହୁତ ଖୁସି। ନବୀନ ସରକାରଙ୍କର ନାଁ ତ ପପୁଲାର, ଗୋଟେ ପପୁଲାର ଚିଫ୍ ମିନିଷ୍ଟର ହିସାବରେ ସାରା ଭାରତବାସୀ ଜାଣିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଆକ୍ଟିଭ ସିଟିଜେନସିପ୍ ହିସାବରେ ଆମର ଭୋଟ ଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ ବାପା, ସିଏ ଗୋଟେ ବାପାର ଭୂମିକା ଦାୟିତ୍ୱ ନିଭାଇଛନ୍ତି ଆଉ ନିଭାଇବେ ବି। ସେ ଗୋଟେ ନିଜ ସବୁ ଛୁଆ ପିଲାଙ୍କୁ ସେ ନିଜର ଛୁଆ, ନିଜର ଭାବରେ ସେ ସବୁ ଯାହା ବି କରିଛନ୍ତି, ଯାହା ବି ସ୍କିମ୍ସ ଆଣିଛନ୍ତି, ସମସ୍ତେ ଉପକୃତ ହେଇଛନ୍ତି।
ଭଲ ଲାଗୁଛି, ଆମ ପ୍ରିୟ ନେତା ତାଙ୍କୁ ସାମ୍ନାରେ ଦେଖିକି। ତ ଭଲ ଆୟୋଜନ ହେଇଛି, ତ ସେଇ ସୁବିଧାରୁ ତାଙ୍କୁ ଆମେ ପାଖରୁ ଦେଖିପାରୁଛୁ। ଯାହା ହଉ, ସେ ଆସୁଛନ୍ତି ସାମ୍ନାକୁ, ତ ନିର୍ବାଚନ ପାଖକୁ ଆସିଲେଣି, ତାଙ୍କୁ ଲୋକ ଦେଖିକି ବହୁତ ଖୁସି ହେବେ।
ଆପଣଙ୍କୁ ଜୁଲାଇରୁ ମାଗଣା ବିଜୁଳି ମିଳିବ, କେତେ ଖୁସି?
ନା, ଟିକେ ବହୁତ ଖୁସି।
କଣ କହିବେ ନବୀନ ବାବୁଙ୍କ ପାଇଁ ଆଜି, କଣ କହିବେ?
ନାଇଁ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ବହୁତ ଖୁସି।
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦେଖିବେ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ଆମ ମୁଖ୍ୟମନ୍ତ୍ରୀ ଆଉ ଥରେ ପାଆନ୍ତୁ, ଆମେ ଆହୁରି ଚାହୁଁଛୁ।
କଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ ବାର୍ତ୍ତା ରହିବ?
ନାଇଁ, ମୁଖ୍ୟମନ୍ତ୍ରୀ ତ ଆମର ସବୁ, ଆମେ ତାଙ୍କ ପାଇଁ ବାହାରକୁ ବାହାରି ପାରିଛୁ। ଆଉ ମୁଖ୍ୟମନ୍ତ୍ରୀ ଏଥର କି ପାଆନ୍ତୁ, ଆମେ ଚାହୁଁଛୁ।
ଜୁଲାଇରୁ ମାଗଣା ବିଜୁଳି ମିଳିବ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବେ?
ହଁ।
ବହୁତ ବହୁତ ଖୁସି ଲାଗୁଛି।
ଇଏ ଜୁଲାଇରୁ ମାଗଣା ବିଜୁଳି ମିଳିବ, କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି, ବହୁତ ବହୁତ ଖୁସି ଅଛୁ ଆମେ।
କଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ କଣ ବାର୍ତ୍ତା ରହିବ?
ମୁଖ୍ୟମନ୍ତ୍ରୀ ବାର୍ତ୍ତା ରହିବ, ଆମର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଦ୍ୱାରା ଯାହା କରିଛନ୍ତି, ଆମେ ତାହା ହିଁ ମାନେ ଚିରସ୍ମରଣୀୟ ହେଇଯିବ। ଆଉ ତା ସହିତ ଏଇ ଯେଉଁ ବିଜୁଳି ବିଲ୍ ଫ୍ରି କଥା କହୁଛନ୍ତି, ଗରିବ ଲୋକ ବହୁତ ଉପକୃତ ହେବେ।
ଆଉ ସେ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ମିଳୁଛି, ଆପଣମାନେ ଖୁସି ତ?
ନିଶ୍ଚିତ ଖୁସି, ନିଶ୍ଚିତ ଖୁସି। ଖୁସି କାହିଁକି ହେବୁନି? ଆମ ପାଇଁ ଯାହା କରୁଛନ୍ତି ତାହା ଚିରସ୍ମରଣୀୟ ବା କହୁଛି। ଆମେ ନବୀନ ପଟ୍ଟନାୟକ ତାଙ୍କ ଦୀର୍ଘାୟୁ କାମନା ଆମେ କରୁଛୁ। ସେ ଆଉ କିଛି ଆମମାନଙ୍କ ଆୟୁଷ ନେଇ ସେ କିଛି ଦିନ ଆଉ 10 ବର୍ଷ ହିଁ ବଞ୍ଚି ଯାଆନ୍ତୁ, ଯାହା ପାଇଁ ଆମ ପାଇଁ ବହୁତ ଉନ୍ନତି ଆର ଆସିବ।
କଣ 100 ବର୍ଷ ବଞ୍ଚିବେ?
100 ବର୍ଷ, ହଁ, 100 ବର୍ଷ ବଞ୍ଚିବା ପାଇଁ କାମନା କରିବୁ ନିଶ୍ଚିତ।
ଧନ୍ୟବାଦ। ଇଏ ଆପଣଙ୍କୁ ଦେଖିବ।
ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, କାହିଁକିନା ନବୀନ ପଟ୍ଟନାୟକ ଆମ ସମସ୍ତଙ୍କ ହୃଦୟରେ ବସନ୍ତି, ଘରେ କ'ଣ ସମସ୍ତଙ୍କ ଦେହ ଭିତରେ ବସନ୍ତି। ତେଣୁ ଏଥର ମୁଁ ଆଶା କରିବି ପୁଣି ଥରେ CM 6 time ପାଇଁ ଆସନ୍ତୁ।
ଜଣେ ୟଙ୍ଗଷ୍ଟର ହିସାବରେ ତମ ଭୋଟଟା କେତେ ଗୁରୁତ୍ୱପୂର୍ଣ୍ଣ?
ମୋ ଭୋଟ, ପ୍ରତି ଭୋଟ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପ୍ରତି ଭୋଟରେ ଗୋଟେ ଭୋଟ ବଢ଼େ, ତେଣୁ ଗୋଟେ ଭୋଟରେ ମାର୍ଜିନ୍ ବି କ୍ରସ୍ ହେଇପାରେ। ତେଣୁ ପ୍ରତିଟି ଭୋଟର ମୂଲ୍ୟ ଅଛି।
ଆମେ କହିପାରିବା ତାହେଲେ ଜୁଲାଇରୁ ଆପଣଙ୍କ ଘରେ ମାଗଣା ବିଜୁଳି ଦିଆଯିବ, ଆପଣମାନଙ୍କୁ ନବୀନ ସ୍କଲାରସିପ୍ ମିଳିବ, ଆପଣମାନଙ୍କୁ ଟଙ୍କା ମିଳିବ, ବୃତ୍ତି ମିଳିବ, ଆପଣମାନେ କେତେ ଖୁସି ନବୀନ?
ବହୁତ ଖୁସି, ବହୁତ ବହୁତ ଖୁସି। ଧନ୍ୟବାଦ ନବୀନ ବାବୁ।
ତ ଆପଣଙ୍କ ଘରେ ମାଗଣା ବିଜୁଳି ମିଳିବ, ଆପଣମାନେ ଖୁସି ତ?
ବହୁତ ଖୁସି।
ଆମେ ନବୀନ ପଟ୍ଟନାୟକଙ୍କୁ ଦେଖା କରି ଆସିବୁ, ସେ ପୁନର୍ବାର ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଆମେ କହିବାକୁ ଚାହୁଁଛୁ।
କଣ କଣ ଦେଇଛନ୍ତି ସବୁ ମୁଖ୍ୟମନ୍ତ୍ରୀ?
ଆମକୁ ବହୁତ କିଛି ଦେଇଛନ୍ତି, ଆମ ସ୍ତ୍ରୀ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି।
ଆପଣମାନେ ମିଶନ ଶକ୍ତି ମହିଳା, ଆପଣଙ୍କୁ ପେନସନ ମିଳିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ସେଥିପାଇଁ ଆମେ ଡ୍ୟାନ୍ସ ବି କରୁଛୁ।
ଜୁଲାଇରୁ ମାଗଣା ବିଜୁଳି ମଧ୍ୟ ମିଳିବ।
ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଯୋଡ଼ି ଶଙ୍ଖରେ ଆମେ ଭୋଟ ଦେବୁ, ଆମ ମା ମାନେ ସମସ୍ତେ ଭୋଟ ଦେବେ ଯୋଡ଼ି ଶଙ୍ଖରେ।
ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବେ?
ହଁ, ଆମେ ଆଉ ଥରେ ପୁନର୍ବାର ଆଉ ଥରେ ମୁଖ୍ୟମନ୍ତ୍ରୀକୁ ଆଣିବୁ। 25 ବର୍ଷ
ଆଜି ନବୀନ ବାବୁଙ୍କୁ ଦେଖିବେ, କଣ କହିବେ?
କ'ଣ କହିବୁ? ବହୁତ ଖୁସିରେ ନାଚିବୁ, ସ୍ଲୋଗାନ ଦେବୁ, ବହୁତ ଖୁସି ହେବୁ। ଆଉ ଥରେ ତାଙ୍କୁ ଆଣିବାକୁ ଚେଷ୍ଟା କରିବୁ, ଆମେ ବହୁତ ପରିଶ୍ରମ ବି କରିବୁ।
ଖୁସି ଲାଗୁଛି?
ହଁ, ବହୁତ।
ଖୁସି ବାପା, ବହୁତ ଖୁସି।
କଣ କହିବେ ନବୀନ ବାବୁଙ୍କୁ ଆଜି ଦେଖା କରିବାକୁ କେତେ ଖୁସି ଲାଗୁଛି?
ଆମ ମହିଳାମାନଙ୍କ ପାଇଁ ସୁବିଧା। ଆଉ ଘରେ ରହୁଥିଲେ, ଏବେ ଘରୁ ବାହାରିଛନ୍ତି, ନିଜ ଇଚ୍ଛାରେ ରୋଜଗାର ଦି ପଇସା କରିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି, ମହିଳାମାନେ ବହୁତ ଖୁସି।
ମାଉସୀ, ମିଶନ ଶକ୍ତି ମା ମାନଙ୍କୁ ପେନସନ ମିଳିବ, ଆପଣ ଭଳି ମହିଳାମାନେ ପେନସନ ଅନ୍ତର୍ଭୁକ୍ତ ହେବେ, ଭତ୍ତା ମିଳିବ ଆପଣଙ୍କୁ, ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି।
ଗରିବ ମାନଙ୍କୁ ମାଗଣା ବିଜୁଳି ମଧ୍ୟ ମିଳିବ, ଆପଣମାନେ ଖୁସି ତ?
ଖୁସି, ବହୁତ ଖୁସି ବାବା, ବହୁତ ଖୁସି। ଆମେ
ମୁଁ କହିସାରିଛି,
ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ନବୀନ ବାବୁଙ୍କ ପାଇଁ କଣ ପ୍ରାର୍ଥନା କରିବେ?
ଏ ନବୀନ ବାବୁ ଯେମିତି ବହୁତ ମଙ୍ଗଳ କାମନା ପ୍ରାର୍ଥନା କରିବୁ ନବୀନ ବାବୁ ପାଇଁ।
ମଙ୍ଗଳ କାମନା ପ୍ରାର୍ଥନା ହବ। ଆମେ ଦୀପ ବି ବସେଇ ଦେଇଛୁ ନବୀନ ବାବୁ।